ଦକ୍ଷିଣ ଚୀନ ମହାସାଗର ଓ ହିନ୍ଦ ମହାସାଗର ଅଞ୍ଚଳରେ ଚୀନର ଦାଦାଗିରି ଦିନକୁ ଦିନ ବଢ଼ିବା ଭାରତ ପାଇଁ ଚିନ୍ତାର ବିଷୟ ହୋଇପାରେ ନିଶ୍ଚୟ। ହେଲେ ବର୍ତ୍ତମାନ ସ୍ଥିତିରେ ଭାରତ ଚୀନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି। ଭାରତର ସର୍ଭିଲାନ୍ସ ଜାହାଜ ହିନ୍ଦ ମହାସାଗରରେ ଦିନରାତି ନଜର ରଖିଛି। ଦକ୍ଷିଣ ଚୀନ ସାଗରରେ ନିଜର କାୟା ବିସ୍ତାର ପରେ ଏବେ ଚାଇନା ହିନ୍ଦ ମହାସାଗରରେ ନିଜର ଆଡ୍ଡା ଜମେଇ ଗ୍ଲୋବାଲ ପାୱାର ହେବାକୁ ଚେଷ୍ଟା କରୁଛି। ହେଲେ ଭାରତୀୟ ନୌସେନା ଥାଉ ଥାଉ ଏହା ଚୀନ ପାଇଁ କେବେ ବି ସମ୍ଭବ ନୁହେଁ। ଚୀନ ସହ ମୁହାଁମୁହିଁ ହେବା ପାଇଁ ଭାରତୀୟ ନୌସେନା ମହାବଳୀ ଆଇଏନ୍ଏସ୍ ବିକ୍ରାନ୍ତକୁ ସମୁଦ୍ରକୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ତେବେ ସୂଚନା ଅନୁଯାୟୀ, ଆଇଏନ୍ଏସ୍ ବିକ୍ରାନ୍ତର ହର୍ବାଲ ଟ୍ରାଏଲ୍ ସରିଥିବା ବେଳେ ଡିସେମ୍ବରରେ ଏହାର ବେସିକ୍ ଟ୍ରାଏଲ୍ କରାଯିବ। କରୋନା ପାଇଁ ଏହା ଅଟକି ରହିଛି। ବେସିକ୍ ଟ୍ରାଏଲ୍ ପରେ ସି ଟ୍ରାଏଲ୍ କରାଯିବ। ଏହି ଜାହାଜ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି। 2009 ମସିହାରୁ କୋଚିନ୍ ସିପୟାର୍ଡରେ ତିଆରି ହୋଇ ଆସୁଥିବା ବିକ୍ରାନ୍ତର ଲମ୍ବା 262 ମିଟର ହୋଇଥିବା ବେଳେ ଏଥିରେ 26 ଫାଇଟର ଏୟାରକ୍ରାଫ୍ଟ ଓ 10ଟି ହେଲିକପ୍ଟର ରହିବାର ସୁବିଧା ରହିଛି। ଏହାସହ ଏହି ଜାହାଜ ଭାରତୀୟ ସେନାର ବେସ୍ ଭଳି କାର୍ଯ୍ୟ କରିବ। ଏଥିରେ ସେନା ବେସ୍ ଭଳି ସମସ୍ତ ସୁବିଧା ରହିଛି। ଏହାର ଓଜନ 40,000 ଟନ୍ ରହିଥିବା ବେଳେ ଏହା ବିଶ୍ୱର ଅନ୍ୟତମ ଭାରୀ ଜାହାଜ। ପାଣିରେ ଭାସୁଥିବା ଦେଶ ଭଳି ଏହାର ଆକୃତି ହୋଇଛି। ତେବେ 2023 ଭିତରେ ଏହା ନୌସେନାରେ ସାମିଲ ହେବାର ସମ୍ଭାବନା ରହିଛି। ଏହାକୁ ହିନ୍ଦ ମହାସାଗରରେ ମୁତୟନ ପାଇଁ ନୌସେନା ନିଷ୍ପତ୍ତି ନେଇଥିବାର କୁହାଯାଉଛି। ସେପଟେ ପଶ୍ଚିମ ତଟରେ ରୁଷଠାରୁ କିଣାଯାଇଥିବା ବିକ୍ରମାଦିତ୍ୟ ମୁତୟନ ହୋଇଥିବା ବେଳେ ପୂର୍ବ ସମୁଦ୍ର ତଟ ଅର୍ଥାତ୍ ବିଶାଖାପାଟଣା ନିକଟରେ ବିକ୍ରାନ୍ତ ମୁତୟନ କରାଯିବ ବୋଲି କୁହାଯାଉଛି। ଆଇଏନ୍ଏସ୍ ବିକ୍ରାନ୍ତ ସାମିଲ ନୌସେନାର ଶକ୍ତିକୁ 5 ଗୁଣ ବଢ଼ାଇବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।